ରାଜ୍ୟରେ ପୁଣି ଥରେ କୋଭିଡ ଭୂତାଣୁ କାୟା ବିସ୍ତାର କରୁଥିବାରୁ 18 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନେ ମାଗଣାରେ ସରକାରୀ ହସ୍ପିଟାଲଗୁଡ଼ିକରେ କୋଭିଡ ଟୀକା ଓ ବୁଷ୍ଟର ଡୋଜ୍ ନେବାକୁ ଜିଲ୍ଲାପାଳ ଦତ୍ତ ତ୍ରେୟ ଭାଉ ସାହେବ ସିନ୍ଦେ ଅନୁରୋଧ କରିଛନ୍ତି। ଜୁଲାଇ 15 ତାରିଖ ଠାରୁ ଓଡ଼ିଶାରେ ମାଗଣା କୋଭିଡ ଟୀକା ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଟୀକା ପ୍ରଦାନ ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଏଭଳି ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ପଡ଼ୋଶୀ ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ଜିଲ୍ଲାବାସୀ କୋଭିଡ କଟକଣା ନିୟମକୁ ସଠିକ୍ ଭାବେ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମସ୍ତେ ମାସ୍କ ପିନ୍ଧିବା ସହ ଜନଗହଳିପୂର୍ଣ୍ଣ ଅଞ୍ଚଳଠାରୁ ନିଜକୁ ଦୂରରେ ରଖିବା ଓ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ଓ ଉପଖଣ୍ଡସ୍ତରୀୟ ସରକାରୀ ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟୀକା ଆଜିଠାରୁ 75 ଦିନ ପାଇଁ ଦିଆଯିବ। ଜିଲ୍ଲାର ସମସ୍ତ ବ୍ଲକର ମୋଟ 20ଟି କୋଭିଡ ଭାକସୀନେସନ କେନ୍ଦ୍ର ଓ ବାଲେଶ୍ୱର ସହରର ଚାରୋଟି କେନ୍ଦ୍ରରେ ଆଜିଠାରୁ ଟୀକା ଦିଆଯାଉଛି। ସବୁ କେନ୍ଦ୍ରରେ ପ୍ରତିଦିନ 100 ଡୋଜ ଟୀକା ପ୍ରଦାନ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସରକାରୀ, ବେସରକାରୀ ସଂସ୍ଥା, ବିଭିନ୍ନ ଦୋକାନକୁ ଯାଇ କର୍ମଚାରୀମାନେ କେତେ ଜଣ ଟୀକା ନେଇଛନ୍ତି ଓ କେତେ ଜଣ ନେଇନାହାନ୍ତି ତାର ତଥ୍ୟ ସଂଗ୍ରହ କରାଯିବା ସହ ଟୀକା ନେବାକୁ ପରାମର୍ଶ ଦିଆଯିବ। ତହସିଲଦାରମାନେ ଶିକ୍ଷାନୁଷ୍ଠାନ, ମେଡିକାଲ କଲେଜର ମୁଖ୍ୟଙ୍କ ସହ ଆଲୋଚନା କରି ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କିଭଳି 100% ଟୀକା ନେବେ ସେ ସମ୍ପର୍କରେ ନିର୍ଦ୍ଦେଶ ଦେବେ। ଏବେ ବି ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବ ସୂଚନା ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ 2-3 ଦିନ ମଧ୍ୟରେ ସ୍ୱତନ୍ତ୍ର ଟୀକା ପ୍ରଦାନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ADMO doctor Shashank Shekhar Choudhury ଏବଂ ଡିପିଏମ୍ ଅନିଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେହେତୁ ଆମର ଟିକେ ଅଲ୍ ଓଭର ଓଡ଼ିଶା ଟିକେ ଆମର କୋଭିଡ କେସେସ୍ ଟିକେ ବଢ଼ିକି ଲାଗିଛି ଯେ ଟୋଟାଲ ପଜିଟିଭିଟି ରେଟ୍ ବାଲେଶ୍ୱର କମ୍ ଅଛି, 1.67 ଅଛି। ଆମର ହସ୍ପିଟାଲାଇଜ୍ ଲୋକ ବି ବହୁତ କମ୍ ଅଛନ୍ତି, ଓନ୍ଲି ଗୋଟେ ହସ୍ପିଟାଲାଇଜେସନ୍ ଅଛି। ବଟ୍ ତାହେଲେ ବି ଆମେ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ଆମେ ଆଡ଼ଭାଇସ୍ କରୁଛୁ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ କି ଆପଣ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ଆମେ କାଲିଠୁ ସବୁ ମାର୍କେଟ ଏରିଆ ଯେଉଁ ଅଛନ୍ତି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ପ୍ରାଇଭେଟ୍ ଅଫିସେସ୍, ଗଭର୍ଣ୍ଣମେଣ୍ଟ ଅଫିସେସ୍, ସେଠି ବି ଟିକେ ଆଡ଼ଭାଇଜରୀ ଜାରି କରିବୁ କି ଆପଣ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ଅଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଇଏ ସବୁ ଆପଣ ସବୁ ତାଙ୍କର ଏମ୍ପ୍ଲୟିଜ୍ ବଗେରାଙ୍କୁ ବାଧ୍ୟ କରନ୍ତୁ, ଯେମିତି ଆମେ ଆଡ଼ଭାଇଜରୀ ଇସ୍ୟୁ କରିଦେବୁ। ନାହିଁ, ଯେଉଁ ଆମେ ଏବେ ତ ଆମେ ଯେହେତୁ ଏବେ ପାନିକ୍ର ସିଚୁଏସନ୍ ନାହିଁ, ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ଯେଉଁ ଲୋକମାନେ ଆମର ଗହଳିରେ ଯାଉଛନ୍ତି, ଯେଉଁ ଲୋକମାନେ ଟିକେ କ୍ରାଉଡ଼ରେ ଯାଉଛନ୍ତି, ସେ ଲୋକମାନେ ୟା ଯେଉଁଠି ସ୍ପ୍ରେଡ଼ର ଚାନ୍ସ ଅଛି, ଏମିତି ହଟସ୍ପଟ୍ ଏରିଆରେ ଯାଉଛନ୍ତି କିଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ବଟ୍ ଇନଷ୍ଟିଟ୍ୟୁସନ୍ସ ଯେଉଁ ଆମର ବଜାରରେ ଦୋକାନ ମାନେ ଅଛନ୍ତି ୟା ଇନଷ୍ଟିଟ୍ୟୁସନ୍ସ ଅଫିସେସ୍ ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଆପଣଙ୍କର ଏମ୍ପ୍ଲୟିଜ୍ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବେ ତାହାର ସବୁ ବାଧ୍ୟ କରନ୍ତୁ ଏମ୍ପ୍ଲୟିଜ୍କୁ ଇଏ ରଖିବା ପାଇଁ। ଯଦି କେଉଁ ବି ଏଷ୍ଟାବ୍ଲିଶମେଣ୍ଟ ଯଦି ଆଡ଼ଭାଇଜରୀ ଜାରି କଲା ପରେ ବି ୟା ତାଙ୍କୁ ଆମର ଟିମ୍ସ ଯାଇକି କହିଲା ପରେ ବି କଲା ନାହିଁ, ତ ଆମେ ଚିନ୍ତା କରିବୁ କେମିତି ତାକୁ ଏନଫୋର୍ସ କରିବା। ଆଜି ଇଏ ଯେଉଁ ଆମର 18+ ଯେଉଁ ଲୋକ ଅଛନ୍ତି, 18 ଟୁ 59, ତାଙ୍କୁ ପ୍ରିକସନାରୀ ଡୋଜ୍ ମାଗଣାରେ ଦେବା ପାଇଁ ଆଜିରୁ କ୍ୟାମ୍ପେନ୍ ଆରମ୍ଭ ହେଇଛି। 75 ଡେଜ୍ ପାଇଁ ଏ ପ୍ରିକସନାରୀ ଡୋଜ୍ ଫ୍ରିରେ ଦିଆଯିବ। और ଆମେ ସବୁ ଯେଉଁ କଲେଜେସ୍ ଅଛି ଯେଉଁଠି 18+ ପିଲାମାନେ ପଢ଼ୁଛନ୍ତି और ବେସିକାଲି ଯେଉଁ ଗହଳିର ଜାଗା ଅଛି ସବୁ ଜାଗାରେ, ତାଙ୍କ ଉପରେ ଫୋକସ୍ କରିବୁ, ସେଠି ସ୍ପେଶାଲ କ୍ୟାମ୍ପସ୍ କରିବୁ ପ୍ରିକସନାରୀ ଡୋଜ୍ ନେବା ପାଇଁ। ଏବେ ପର୍ଯ୍ୟନ୍ତ ସେମିତି କିଛି ଜଣା ପଡ଼ୁନାହିଁ କି ୱେଷ୍ଟ ବେଙ୍ଗଲରେ ଯେଉଁଟା ଟିକେ ଅଧିକ ଅଛି ଟୋଟାଲ ପଜିଟିଭିଟି ରେଟ୍, ତାର ଆମ ଉପରେ କିଛି ଇଏ ପଡ଼ୁଛି କି। ବଟ୍ ଆମେ ତାହେଲେ ବି ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ୱିୟରିଂ ଇଏ ସବୁ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିଲେ, ଆମକୁ ବେଶୀ ଚିନ୍ତା କରିବାର ଜରୁରୀ ପଡ଼ିବ। ନାଇଁ, ଏଇଟା ଅନଲାଇନ୍ ଯେମିତି ଲାଷ୍ଟ ଟାଇମ୍ ଥିଲା ସେମିତି ଅଛି। ଏବେ ଅନଲାଇନ୍ ଆଜି ଅନଲାଇନ୍ ତାକୁ ଇଏ ହେଇଗଲା, ମାନେ ତାର ସିଷ୍ଟମ ଆସିଗଲା। ହଁ, ବଟ୍ ଅନଲାଇନ୍ରେ ଏବେ ସେ ଆସିଯାଉଛି ପ୍ରିକସନାରୀ ଡୋଜ୍ ଆଜିଠୁ, ଠିକ୍।